ଯେନ୍ ଭାରତ ବର୍ଷଟା ସମ୍ବିଧାନରେ ଚାଲୁଛେ, ସେ ସମ୍ବିଧାନ ଦିବସ ପାଳନ କରବା ଲାଗି ଲୋକମାନଙ୍କର ପାଖରେ ସମୟ ନାଇଁ ନ।
ସମ୍ବିଧାନର ବହୁତ ତାକତ ଅଛେ। ଆଉ ଯେନ୍ମାନେ ବି ଭାବୁଛନ୍ ଇ ସମ୍ବିଧାନ ଖାଲି ଗୋଟେ ଖାଲି ଓପ୍ରେସ୍ ଯେନ୍ ଦଲିତ ମାନଙ୍କର ଖାଲି ସୁବିଧା ଲାଗି ସମ୍ବିଧାନ ବନିଛେ, ସେଟା ବହୁତ ଭୁଲ ଧାରଣା ତାଙ୍କର ରହିଛେ, ବହୁତ ଭୁଲ ଧାରଣା।
ଜୁହାର। ଆଜି ହଉଛେ ସମ୍ବିଧାନ ଦିବସ, ଆଉ ଏଇ ସମ୍ବିଧାନ ଦିବସକେ ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛେ। ଦେଖିପାରୁଥିବେ, ଆମେ ଗୋଟେ ବ୍ୟାନର ତଲେ ଅଛୁ, ବାବା ସାହେବ ଆମ୍ବେଦକରଙ୍କର ତାଙ୍କର ପ୍ରତିମୂର୍ତ୍ତି ଅଛି ଏଇ ଜାଗାରେ। ଆଉ ଭୀମ ଆର୍ମି ସଂଗଠନ ମୁରିବାହାଲର ଆଜ୍ଞା ମାନେ ସମସ୍ତ କର୍ମକର୍ତ୍ତା ଏଇ ଜାଗାରେ ଏକଜୁଟ ହେଇକରି ସମ୍ବିଧାନ ଦିବସକେ ବହୁତ ବଢ଼ିଆ ହିସାବେ ପାଳନ କରୁଛନ୍। ଆଜ୍ଞା ମାନଙ୍କ ଠାରୁ ଜାଣମା, ଯେହେତୁ ସମ୍ବିଧାନଟା ରହିଛେ ପୁରା ଭାରତ ଲାଗି ଦିବସକେ ପାଳନ କରବାର କଥା, କିନ୍ତୁ ବହୁତ କମ ମାତ୍ରାରେ ଇହାଦେ ମୁରିବାହାଲ ଅଞ୍ଚଳର ଆଜ୍ଞା ମାନେ ବି ଆସିଛନ୍। କାଣା ରହୁଛି, ଲୋକମାନେ ସମ୍ବିଧାନକେ ବୁଝବା ନାଇଁ ବୁଝବା, କାଣା ହେଇଛି? ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ, ଆଜି ଯେନ୍ ସମ୍ବିଧାନ ଦିବସ ପାଳନ କରୁଛନ୍।
ମୋର୍ ନାଁ ହଉଛେ ସୁରେନ୍ଦ୍ର ଛୁରା, ଭୀମ ଆର୍ମି ମୁରିବାହାଲ ବ୍ଲକ, ତାର ସାଙ୍ଗେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ। ମୁଇଁ ଲିଡ୍ କରୁଛେଁ, ଲିଡ୍ ତ ନେଇ, ଗୋଟେ ସକ୍ରିୟ କର୍ମକର୍ତ୍ତା ଏ, ଭୀମ ଆର୍ମିର ଗୋଟେ ସୈନିକ ବୋଲିକିରି ମୋତେ ଧରାଯିବା, ଗୋଟେ ଆମ୍ବେଦକରବାଦୀ ବୋଲିକିରି ଗୋଟେ ମୋତେ ପରିଚୟ ଅଞ୍ଚଳରେ ଜଣାଶୁଣା, ସମସ୍ତେ ଜାଣିସାରିଲେନ। କହିବାର ତ ସମ୍ବିଧାନ ଦିବସଟା ଆମେ ନିହାତି ଭାବରେ ସବୁ ବର୍ଷ ପାଳନ କରି ଆସୁଛୁ। ଏଇ ବର୍ଷରେ ଉଣା ଅଧିକେ ଆମର ସମୟର ଅଭାବ, ଆଉ ତା ସାଙ୍ଗେ ସାଙ୍ଗେ ଯେନ୍ ପ୍ରକାର ସମ୍ବିଧାନକେ ମାନେ ସରକାର ସଦାବେଳେ ଛେଡ଼ଖାନି କରି ଆସୁଛନ୍। ଦେଖୁନ୍, ଆପଣମାନେ ନିଜେ ଚିନ୍ତା କରୁନ୍, ଯେନ୍ ଭାରତ ବର୍ଷଟା ସମ୍ବିଧାନରେ ଚାଲୁଛେ, ସେ ସମ୍ବିଧାନ ଦିବସ ପାଳନ କରବା ଲାଗି ଲୋକମାନଙ୍କର ପାଖରେ ସମୟ ନାଇଁ ନ। ସମୟର ଅଭାବର ଅର୍ଥ ହେଲା ଯେ ଏତେ ବଡ଼ ସମ୍ବିଧାନ ଦିନ ଗୁଟେକେ ଆଜି ଆମର ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଗୋଟେ ଛୁଟି ଘୋଷଣା ନେଇ କରିପାରିଲେ, ଯେନ୍ଥିରେ କି ଆମର ଲୋକ ସଂଖ୍ୟା ଧୀରେ ଧୀରେ କମି ଆସୁଛନ୍। କହିବାର ଅର୍ଥ ଯେ ସମ୍ବିଧାନକେ ସଦାବେଳେ ସେମାନେ ଛେଡ଼ଖାନି କରୁଛନ୍, ଆର୍ ଇତାର ଜବାବ ଆଗାମୀ ଦିନରେ ଜୋରସୋରରେ ଦିଆଯିବା। ଆମେ ନିହାତି ଭାବରେ ଘର ଘର ଯାଇ ଯାଇ ଫେର୍ ଆମର ଲୋକ ସଂଖ୍ୟା, ଜନସଂଖ୍ୟାକେ ବଢ଼ାମୁ, ସଚେତନ ସଭା ମାନେ କର୍ମୁ, ସମ୍ବିଧାନର ମୌଳିକ ଲକ୍ଷ୍ୟ, ମୌଳିକ ଉଦ୍ଦେଶ୍ୟ ଘରେ ଘରେ ପୁରେ ପୁରେ ପୁରାମୁ, ଆର୍ ଆମର ଯେନ୍ ଆର୍ମି ଅଛନ୍, ସୈନିକ ଅଛନ୍, ସେମାନଙ୍କୁ ଆହୁରି ସୁଦୃଢ଼ କର୍ମୁ। ଆର୍ ଇ ଲଢ଼େଇ ଆଗାମୀ ଦିନରେ ବହୁତ ଜୋରସୋର ହେବା। ଏବେ ତ ଆମେ ସମ୍ବିଧାନ ଦିବସକେ ମାନିକରି ସାମ୍ବିଧାନିକ ହିସାବେ ଆମେ ଚାଲୁଛୁଁ। ଯଦି ସମ୍ବିଧାନ ଉପରେ ସଦାବେଳେ ଯଦି ସେମାନେ ଛେଡ଼ଖାନି କରିବେ, ଇ ଦଳିତ, ଆଦିବାସୀ, ବହୁଜନ ସମାଜର ଲୋକମାନେ ସହି ନି ପାରନ୍। ସହିବାର ସୀମା ଧୀରେ ଧୀରେ ଟପିଗଲାନ। ଇ ସରକାର ମାନଙ୍କୁ କଡ଼ା ଚେତାବନୀ ଦେବା ଲାଗି ଆମେ ଚାହୁଁଛୁ ଆଜିର ଜୀବନରେ ଯେ ଆଗାମୀ ଦିନରେ ଯଦି ସମ୍ବିଧାନ ଉପରେ କିଛି ଯଦି ଛେଡ଼ଖାନି କରିବେ, ଦଳିତ, ଆଦିବାସୀ, ବହୁଜନ ସମାଜର ଯଦି ମୌଳିକ ଅଧିକାରକେ କ୍ଷୁଣ୍ଣ କରବାର ଚେଷ୍ଟା କରିବେ, ତାର କଡ଼ା ଜବାବ ଦିଆଯିବା।
ନିହାତି ଭାବରେ ଦେଖୁନ୍, ମୁରିବାହାଲରେ ଫେର୍ ବି ଯଦି କୁହାଯିବା ବହୁତ ସଂଖ୍ୟାରେ ସମସ୍ତେ ଜୁଟ ହେଇଛନ୍ ଏଇ ଜାଗାରେ, କିନ୍ତୁ କଥା ରହୁଛି ଯେ ମୁରିବାହାଲ ଅଞ୍ଚଳରେ ଏତେ ଲୋକ ରହିଛନ୍, ତାର ସାଙ୍ଗେ ସାଙ୍ଗେ ଯଦି ଦେଖିବେ ବୋଲେ ଏ ସମ୍ବିଧାନ ଦିବସକେ ସମସ୍ତେ ପାଳନ କରବାର କଥା, କିନ୍ତୁ ଫେର୍ ବି ଦେଖାଯିବା ବୋଲେ ଗୋଟେ ସମ୍ବିଧାନର ଜାଗାରେ ଇଏ ଦେଖୁନ୍, ସମ୍ବିଧାନର ସେହି ବହି ରହିଛେ। ଇ ବହି ଆଜି ମାନେ ଜାଗା ପାଇଥିଲା କନଷ୍ଟିଟ୍ୟୁସନରେ, ତ ବହୁତ ଜରୁରୀ ରହିছে ଆଜ୍ଞା ଏଟାକେ ପାଳନ କରବାର। ଏଇ ଜିନିଷକେ ସମସ୍ତେ ନିଜର ଗଣପର୍ବ ଭାବିକରି ପାଳନ କରବାର ଜରୁରୀ ରହିଛି। କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ହାତେ ରହିଛି ଆଜି ଭାରତର ସମ୍ବିଧାନ, କାଣା କହିବାର ଲାଗି ଚାହିଁବେ? ପରିଚୟ ଦେଇକରି କହିବେ ଆଜି ଯେନ୍ ପାଳନ କରୁଛନ୍।
ମୋର୍ ନାଁ ପିଣ୍ଟୁ ଛୁରା, ମୁଇଁ ଭୀମ ଆର୍ମିର ଗୋଟେ ସଦସ୍ୟ, କର୍ମକର୍ତ୍ତା। ଇ ସମ୍ବିଧାନ ବଳରେ ଆଜି ସାରା ଭାରତ ଡେମୋକ୍ରେଟିକ୍ ହିସାବରେ, ଗୋଟେ ଗଣତନ୍ତ୍ର ହିସାବରେ ସେ ରହୁଛେ, ଶାନ୍ତି ଶୃଙ୍ଖଳା ସବୁବେଳେ ବଜାୟ ରହୁଛେ। ଇ ସମ୍ବିଧାନର ବହୁତ ତାକତ ଅଛେ। ଆଉ ଯେନ୍ମାନେ ବି ଭାବୁଛନ୍ ଇ ସମ୍ବିଧାନ ଖାଲି ଗୋଟେ ଖାଲି ଓପ୍ରେସ୍ ଯେନ୍ ଦଲିତ ମାନଙ୍କର ଖାଲି ସୁବିଧା ଲାଗି ସମ୍ବିଧାନ ବନିଛେ, ସେଟା ବହୁତ ଭୁଲ ଧାରଣା ତାଙ୍କର ରହିଛେ, ବହୁତ ଭୁଲ ଧାରଣା। ମୁଇଁ ଚାହିଁବି ଯେ ଇ ସମ୍ବିଧାନ ଦିବସ ହର ଏକ କଲେଜ, ସ୍କୁଲ, ହସ୍ପିଟାଲ ସବୁ ଜାଗାରେ ପାଳନ ହେବାର କଥା। ଏତ୍କି କହି ମୋର ବକ୍ତବ୍ୟ।
ନିହାତି।
ଭାବରେ ବହୁତ ହି ବଢ଼ିଆ ହିସାବେ ଇହାଦେ ସମ୍ବିଧାନ ଦିବସକେ ପାଳନ କରାଯାଉଛି। ଜରୁରୀ ରହିছে ଭାରତର କୋଣ ଅନୁକୋଣରେ ସମସ୍ତେ ଆଜିର ଗୋଟେ ଦିନକେ 1 ମିନିଟର ସମୟ ଦେଇକରି ବି ସମସ୍ତେ ଇ ସମ୍ବିଧାନ ଦିବସକେ ପାଳନ କରବାର କଥା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି? ବହୁତ ଧନ୍ୟବାଦ।